ମିଶରର ମହାନ ସଭ୍ୟତା କାଳରେ ମିଶରର ଫିରୋ ବା ରାଜାମାନେ ତତ୍ସମୟରେ ଜନସାଧାରଣଙ୍କ ମଧ୍ୟରେ ଅର୍ଦ୍ଧ ଦେବତାଙ୍କ ପରି ଥିଲେ। ସ୍ୱଭାବ ଓ ବ୍ୟବହାରରେ ଦିବ୍ୟ ଥିଲେ। ଏହା ମଧ୍ୟ ସେମାନଙ୍କର ବିଶ୍ୱାସ ଥିଲା ଯେ ମୃତ୍ୟୁ ପରେ ଜଣେ ଫିରୋ ମୃତ୍ୟୁ ପରେ ଦେବତା ଓସିରିସ୍ ହୋଇଯାଆନ୍ତି। ତେଣୁ ପିରାମିଡକୁ କେବଳ ସମାଧି ସ୍ଥଳ ବୋଲି ସେମାନେ ନ ମାନି ତାଠାରୁ ବହୁ ଅଧିକ ଏକ ମହାନ ଆତ୍ମାର ନିବାସ ସ୍ଥଳୀ ବୋଲି ସେମାନେ ମାନୁଥିଲେ, ଯାହାକି ଦେବତୁଲ୍ୟ ଫିରୋ ବା ପରବର୍ତ୍ତୀ ଓସିରିସଙ୍କ ନିବାସ ପାଇଁ ନିର୍ମାଣ କରାଯାଇଥାଏ, ଯେପରି ଫିରୋ ପରବର୍ତ୍ତୀ ଜୀବନରେ ସୁରକ୍ଷିତ ଜୀବନ ଧାରଣ କରିପାରିବେ। ଏବଂ ଏହି ପିରାମିଡ୍ ମଧ୍ୟ ଲୌକିକ ଅଲୌକିକ ଜୀବନର ଯୋଗସୂତ୍ର ଏକ ମାଧ୍ୟମ ଥିଲା। ମିଶରର ପିରାମିଡ୍ ସୃଷ୍ଟିର ବହୁ ମତବାଦ ଅଛି। ଅଦ୍ଭୁତ ରହସ୍ୟର ଭରା ପିରାମିଡ୍ ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ପିରାମିଡର ଆକାର ମଧ୍ୟ ବହୁ ତାତ୍ତ୍ୱିକ ଓ ରହସ୍ୟମୟ ଅଟେ। ଏହାର ଆକାର ତ୍ରିଭୁଜ ଜ୍ୟାମିତି ଆକୃତି ଅଟେ ଏବଂ ଏହି ଆକାର ବହୁଭୁଜ ଅଟେ ଏବଂ ଏହାର ପାର୍ଶ୍ୱ ଯାହା ତ୍ରିଭୁଜ ଆକୃତି ଅଟେ, ତାହା ଏକ ସାମାନ୍ୟ ବିନ୍ଦୁ ଉପରେ ମିଶିଥାଏ, ଯାହାକୁ ଶୀର୍ଷ କୁହାଯାଇଥାଏ। ଏହି ଆକୃତି ଏହି ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ଦିଆଯାଇଥିଲା ଯେ ତିନି କୋଣର ବା ଧାରାର ଶୀର୍ଷ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ସମାପ୍ତି ହେବ, ସେହି ବିନ୍ଦୁ ମୃତ ଆତ୍ମାର ସ୍ୱର୍ଗର ପଥ ଭାବରେ କାର୍ଯ୍ୟ କରିବ ଏବଂ ଏହି ଶୀର୍ଷ ହିଁ ସ୍ୱର୍ଗର ପଥ ସଦୃଶ ହେବ। ମିଶରବାସୀଙ୍କର ଏହି ଧାରଣା ମଧ୍ୟ ଥିଲା ଯେ ପିରାମିଡ ଯେତେ ଉଚ୍ଚ ହେବ, ଶୀର୍ଷ ବିନ୍ଦୁ ମଧ୍ୟ ସେତେ ଉଚ୍ଚ ହେବ ଏବଂ ଶୀର୍ଷ ବିନ୍ଦୁ ଉଚ୍ଚ ହେଲେ ସ୍ୱର୍ଗ ସେତେ ନିକଟତର ହେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।